ଏ ଦୃଶ୍ୟଟିକୁ ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, ଏସ୍ବିଆଇର ଏଟିଏମ୍ ଭିତରେ ବୁଲା କୁକୁରମାନେ କିପରି ଶୋଇଛନ୍ତି। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲାର ଅମଲପଡ଼ା ସ୍ଥିତ ସପ୍ତମ ଲାଇନ୍ ବଜାରରେ ଥିବା ଏସ୍ବିଆଇ ଏଟିଏମ୍ ଭିତରର ଦୃଶ୍ୟ। ଏଟିଏମ୍ ଭିତରେ ବୁଲା କୁକୁରମାନେ କିପରି ଶୋଇଛନ୍ତି, ତାହା ଭିଡ଼ିଓରେ ଭଲ ଭାବେ ବାରି ହୋଇପଡ଼ୁଛି। କହିବାର କଥା ହେଉଛି, ଯଦି କୌଣସି ଜନସାଧାରଣ ଏଟିଏମ୍ ଭିତରକୁ ଟଙ୍କା ଉଠାଇବା ନିମନ୍ତେ ଯିବା ସମୟରେ ଯଦି ବୁଲା କୁକୁର ଦଂଶନ କରେ କିମ୍ବା ଆକ୍ରମଣ କରେ, ତାହେଲେ ଏଥିପାଇଁ କିଏ ଦାୟୀ ରହିବ, ତାହାକୁ ନେଇ ଏବେ ସାଧାରଣରେ ସୃଷ୍ଟି ହେଉଛି ବଡ଼ ପ୍ରଶ୍ନବାଚୀ। ଏବଂ ନାମୀ ଦାମୀ ତଥା ସର୍ବବୃହତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏଟିଏମ୍ରେ ଏଭଳି ବ୍ୟବସ୍ଥା ଦେଖି ମନେ ହୁଏ ଯେ ଏହାର କର୍ତ୍ତୃପକ୍ଷ ଜନସାଧାରଣଙ୍କୁ କ'ଣ ଉତ୍ତର ଦେବେ। ଅନୁଗୁଳ ଜିଲ୍ଲାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।